ନମସ୍କାର, ମୁଁ ରଶ୍ମି, ମୋ ରୋଷେଇରେ ସ୍ୱାଗତ। ମୁଁ ଆଜି ଦେଶୀ ଚିକେନ୍, ମୁଁ ଆଉ ମୋ ଆମ ବାବୁ ମିଶି ଦୁଇ ଜଣ ଯାକେ ରୋଷେଇ କରୁଛୁ ଦେଶୀ ଚିକେନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଗୋଟିଏ କମେଣ୍ଟ ମଧ୍ୟ କରିବେ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ପ୍ରଥମେ ମୁଁ ଦେଶୀ ଚିକେନ୍, ଏଇଠି ଦେଖନ୍ତୁ ମୋର 750 ଦେଶୀ ଚିକେନ୍। ତାକୁ ପ୍ରଥମେ ଗୋଟିଏ ଜାଗାରେ ରଖିଲୁ। ବାବୁ କହିଲେ, ମୋତେ ଦିଅ, ମୁଁ ଗୋଳେଇବି। ତାପରେ ସେ ଚିକେନରେ ଅଦା ରସୁଣ ପେଷ୍ଟ,
ସେଇ ଡବାରେ
ଯେତିକି ମସଲା ଆମର ସବୁ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଦହି ଆଉ ଲୁଣ ଏସବୁ ଦେଇ ତାକୁ ମ୍ୟାରିନେଟ୍ କରି ଅଧଘଣ୍ଟେ ପାଖାପାଖି ଢଙ୍କେଇକି ତାକୁ ରଖିଦେଲି।
ଦେଖିକି।
ସେଥିରେ ଅଳ୍ପ ତେଲ ବି ପକାଇକି ଟିକେ ଗୋଳେଇ ଦେଇକି ରଖିଦେଲୁ।
ହଁ, ଢଙ୍କେଇ ଦିଅ।
ତାପରେ ଏଇଠି ମୁଁ ଗୋଟିଏ ଗରମ ମସଲା କରିବା ପାଇଁ ତାକୁ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଅଳେଇଚ, ତେଜପତ୍ର ସବୁ ମିଶିକି ପକାଇ ତାକୁ ଟିକେ ଭାଜି ଗୁଣ୍ଡ କରି ରଖିଦେଲି। ତାପରେ ଦେଖନ୍ତୁ, ଚୁଲିରେ ମୁଁ ଗୋଟେ ହାଣ୍ଡି ବସାଇଲି, ସେଥିରେ ତେଲ ଦେଲି। ଏ ତେଲରେ ମୁଁ ସବୁ ଗୋଟା ମସଲା ପକାଇଲି। ଲଙ୍କା, ଡାଲଚିନି, ଗୋଲମରିଚ, ଜିରା ସବୁ ପକାଇଲି। ତାପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଲି। ଆମର ପିଆଜଟା ଖାଲି ହୋଇଗଲେ ମାଂସଟା ଯେଉଁ ମ୍ୟାରିନେଟ୍ କରିକି ରଖାହେଇଛି, ସେଇଟା ଡାଇରେକ୍ଟ ପକାଇବା, ଆଉ କିଛି ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ଆମର ଏଇଠି ପିଆଜ ଟିକେ ଟିକେ ଆମର ହୋଇ ଆସିଲାଣି। ଏଠି ଟିକେ ଲଙ୍କା, ଦୁଇ ତିନିଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି କରି ପକାଇଛି। ଏଥର ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନଟାକୁ, ତାକୁ ଆମେ ଏଠି ପକାଇଦେବା। ତା ଦେଖନ୍ତୁ, ସେ ବିଲେଇଟା ଖାଇବା ପାଇଁ ତାକୁ ଚିକେନ୍ ବାସ୍ନା ଦେଲାଣି, ଖାଇବା ପାଇଁ ସେଠି ଅସମ୍ଭାଳ ହେଇଯାଉଛି। ଖଣ୍ଡେ ମାଂସ ପଡ଼ିଗଲା। ଏ ମାଂସଟି ବିଲେଇ ପାଟିରେ ନାଳ ଗଲା ବୋଲି ପଡ଼ିଲା ବୋଧେ। ମାଂସ ଟିକେ ତାକୁ ଦେଇଦେଲୁ। ସେ ତାତିଛି ବୋଲି ତାକୁ ଖାଇପାରୁନି ଭଲ ଭାବେ। ଏଇଠି ଦେଖନ୍ତୁ, ଆମର ଏ ମାଂସରୁ ତାର ପାଣିଟା ମରି ମରି ଆସିଲାଣି। ତାପରେ ଗରମ ପାଣି ଦେବା ପାଇଁ ଆମେ ସେଇ ହାଣ୍ଡି ଉପରେ ଗୋଟେ ଜାଗାରେ କିଛି ପାଣି ବସେଇଦେଲୁ। ସାଙ୍ଗେ ସାଙ୍ଗେ ପାଣିଟା ବି ଗରମ ହେଇଥିବ, ମାଂସରେ ପକାଇବା। ଦେଖନ୍ତୁ, ଆମର ପାଣିଟା ମରିଗଲାଣି। ଏବେ କ'ଣ କରିବି? ବାବୁ ଆମର ଗୋଟେ ଚାମଚ ଗରମ ମସଲା ପକାଇଦେଲେ। ତାପରେ ବାବୁ ଆମର ପଳେଇଲେ, ମୋତେ କହିଲେ ତୁ ବସ ସେଇଠି। ମୁଁ ପୁଣି ବସିକି ତାକୁ ଟିକେ ଅଳ୍ପ ଘାଣ୍ଟିଲି। ଆମର ଆଳୁ ପକେଇନୁ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ, ତେଲଟା ଆମର ଛାଡ଼ି ଛାଡ଼ି ଆଇଲାଣି, ପାଣିଟା ବି ପୁରା ମରିଗଲାଣି। ଏଇ ଆଳୁ ସେ ଭାଜିକି ଆଣିଲି, ତାକୁ ତାପରେ ପକାଇଲି। ଆମ ବାବୁ ଯାଇକି ଆଳୁ ସାଙ୍ଗେ ସାଙ୍ଗେ କାଟିକି ତାକୁ ଗୋଟେ ଭାଜିକି ଆଣିକି କହିଲେ, ଆଳୁ ନ ପକାଇଲେ କ'ଣ ଚିକେନଟା ଭଲ ଲାଗିବ? ଏଇଥର ଆମର ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ଅଛି, ଆଳୁଟା ବି ଟିକେ ମସଲା ସାଙ୍ଗେ ଟିକେ ମେଲ୍ଟ ହେଇଯିବ। ତାପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଏଥର ପାଣି ଦେଇଦେବା, ଝୋଳ ଯେତିକି ରଖିବା ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନଟା। ତାପରେ ତାକୁ ଆଉ କିଛି ସମୟ ଘୋଡ଼େଇ ଦେବା, ଖାଲି ଆଳୁଟା ସିଝିବା ପାଇଁ। ମାଂସ ଆମର ଅଲରେଡ଼ି କିଛି ସିଝି ଯାଇଛି।
ଏଥର ଦେଖନ୍ତୁ, ଆମର ସବୁ ସିଝିଗଲା। ତାପରେ ଆମେ ତାକୁ ଓହ୍ଲେଇ ଦେଲୁ ତଳକୁ। ଦେଖନ୍ତୁ, ତଳକୁ ଓହ୍ଲେଇଲା ପରେ ବି ସେ କି ସୁନ୍ଦର ଟକଟକ ହେଇ ପଡ଼ୁଛି। ତାପରେ କିଛି ଗରମ ମସଲା ଆଉ ଧନିଆ ପତ୍ର ପକାଇ ଦେଲୁ। ଏଇଥର ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇଗଲା। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଆଉ 5 ମିନିଟ୍ ଢଙ୍କେଇକି ରଖିଦେଲୁ। ତାପରେ ଦେଖନ୍ତୁ, ଖୋଲିଲା ପରେ ଦେଖନ୍ତୁ କି ସୁନ୍ଦର ଆମର ଚିକେନ୍ ତରକାରୀଟି ଦେଖାଯାଉଛି। ଏଇଥର ଆମର ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍।